ପ୍ରଚଣ୍ଡ ଗରମରେ କଲବଲ ହୋଇ ଆସୁଥିବା ତତଲାଗଡ଼ ରୂପେ ପରିଚିତ ଟିଟିଲାଗଡ଼ରେ ବୃକ୍ଷରୋପଣ ପ୍ରହସନ ପାଲଟିଛି। ସରକାରୀ ଭାବରେ କୋଟି କୋଟି ଟଙ୍କା ବ୍ୟୟ ଅଟକଳ ଦର୍ଶାଯାଇ ଆସୁଥିବା ବେଳେ ଲଣ୍ଡା କୁମୁଡ଼ା ପାହାଡ଼ ବର୍ଷ ବର୍ଷ ଧରି ଯେମିତିକୁ ସେମିତି ଲଣ୍ଡା ପଡ଼ିଛି। ଗ୍ରୀଷ୍ମ ଋତୁ ଆସିଗଲେ ବୃକ୍ଷରୋପଣ କଥା ମନେପଡ଼େ ବୋଲି ଟିଟିଲାଗଡ଼ ଖସୁଆ ବାବା କମିଟି ତରଫରୁ ଲିଖିତ ଅଭିଯୋଗ ହୋଇଛି। ପୂର୍ବରୁ 50 ଡିଗ୍ରୀ ତାପମାତ୍ରା ରେକର୍ଡ ସୃଷ୍ଟି କରିଥିବା ଏହି ଟିଟିଲାଗଡ଼ର କୁମୁଡ଼ା ପାହାଡ଼ ଯୋଗୁଁ ତାପମାତ୍ରା ନିୟନ୍ତ୍ରଣ କରାଯାଇପାରିବ ବୋଲି ଗବେଷକମାନେ କହିଥିଲେ। ଏହି ପାହାଡ଼ ଚାରିପଟେ ପୂର୍ବତନ ରେଞ୍ଜର ସୁଶୀଲ ତ୍ରିପାଠୀଙ୍କ ନେତୃତ୍ୱରେ ପାହାଡ଼ ଚାରିପଟେ ବାଡ଼ ଦେଇ ବିପୁଳ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ବୃକ୍ଷରୋପଣ କରି ପାହାଡ଼ ଚାରିପଟେ ବେଶ୍ ଆଚ୍ଛାଦିତ ହୋଇଆସୁଥିବା ବେଳେ ଉକ୍ତ କାର୍ଯ୍ୟକ୍ରମ ବନ୍ଦ ହୋଇଯିବା ଯୋଗୁଁ ସବୁ ବୃକ୍ଷ ଚୋରି ହୋଇ ପୁନଃ ଲଣ୍ଡା ହୋଇ ପଡ଼ି ରହିଛି। ଏବେ ପାହାଡ଼ ସେମିତି ଲଣ୍ଡା ଅବସ୍ଥାରେ ପଡ଼ିଛି ସିନା, ବୃକ୍ଷରୋପଣ ଦର୍ଶାଇ ବିପୁଳ ଅର୍ଥ ହଡପ ହୋଇ ଆସୁଛି ବୋଲି ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି। ଏ ଦିଗରେ ବିଭାଗୀୟ ମୁଖ୍ୟ ତୁରନ୍ତ ଦୃଷ୍ଟି ଦେବାକୁ ଖାସୁଆ ବାବା କମିଟି ପକ୍ଷରୁ ଲିଖିତ ଅଭିଯୋଗ ହୋଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।